अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ୱାଓ, କେତେ ସୁନ୍ଦର ଦୋକାନଟା, କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ଅଛି ଆଉ ସଜାସଜି ଜିନିଷ ସବୁ ବି ଅଛି ତ।
ଯେତେ ମଜା କରିବା କଥା କରିଯା ଖୁସି, ଆଉ ଟିକେ ସମୟ ପରେ ତୋର ଅସଲ ମଜା ବାହାରିବ।
ହଁ, କୋଉଠି? ସତରେ? ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି।
କ'ଣ ହେଲା ଆଲିଆ, ବହୁତ ଟେନସନରେ ଅଛ?
ହଁ ଖୁସି, ମୋର ଗୋଟେ ସାଙ୍ଗର ଫୋନ୍ ଆସିଲା, ବହୁତ ବଡ଼ ଏମର୍ଜେନ୍ସି, ମୋତେ ସାଙ୍ଗେ ସାଙ୍ଗେ ଯିବାକୁ ପଡ଼ିବ।
ଆରେ ଏମିତି ହେଲେ ଆମେ ମୂର୍ତ୍ତି କେମିତି କିଣିବା?
ଆମ ମୂର୍ତ୍ତି ଏଇ ଦୋକାନରୁ ଯାଏ, ତମେ ଏଇଠି ଥାଅ, କରନ୍ ତ ଆସିବେ, ତମେ ମୂର୍ତ୍ତି କିଣି ଘରକୁ ଫେରିଯିବ। ମୁଁ ତମ ସହିତ ଘରେ ଦେଖାହେବି। ମୁଁ ଏବେ ଆସୁଛି।
ଏ ଆଲିଆ ବିନା ଏମିତି ଅଧା ବାଟରେ ମୋତେ ଛାଡ଼ିକି ପଳେଇଲେ, ମୁଁ ଏବେ କ'ଣ କରିବି? କରଣକୁ ଫୋନ୍ କରିବି ଯାଉଛି। ଆରେ ଫୋନ୍ଟା କୁଆଡ଼େ ଗଲା? ଫୋନ୍ ତ ମିଳୁନି। ସେମାନେ କ'ଣ କ୍ୟାବ୍ରେ ମୋ ଫୋନ୍ ଛାଡ଼ିଦେଲି କି?
ସେଇଠି ଠିଆ ହେଇ ରହ ଖୁସି।
ଖୁସି, କରନ୍ କୁଆଡ଼େ ଗଲା? ଆରେ ଜେଜେମାପା ତମ ଦି ଜଣଙ୍କୁ କହିଥିଲେ କି ମୂର୍ତ୍ତି ଧରିକି ଦି ଜଣ ଘରକୁ ଆସିବ ବୋଲି, ତମେ ତ ଆସିଲ, ସେ କାହିଁ?
ଆରେ ମୂର୍ତ୍ତି କାହିଁ ଖୁସି? ତୁ କ'ଣ ମୂର୍ତ୍ତି ନ ନେଇକି ଆସିଛୁ?
ମୂର୍ତ୍ତି କ'ଣ କରନ୍ ନେଇକି ଆସୁଛି? କୁଆଡ଼େ ଗଲା ସିଏ? ତମେ ଦି ଜଣ ଯାକ ଏକା ସାଙ୍ଗରେ କାହିଁକି ଆସିଲନି?
କ'ଣ କରିବି, ସମସ୍ତେ ତ ମୋତେ ପ୍ରଶ୍ନ ପରେ ପ୍ରଶ୍ନ ପଚାରି ଚାଲିଛନ୍ତି, କିନ୍ତୁ ମୁଁ ଏମାନଙ୍କୁ କ'ଣ ଉତ୍ତର ଦେବି? କରନ୍ ମୋର ଫୋନ୍ ଉଠେଇଲେନି ବୋଲି ଯଦି କହିବି ତାହେଲେ ସମସ୍ତେ ତାଙ୍କୁ ହିଁ ଭୁଲ ବୁଝିବେ। ନାଇଁ ନାଇଁ, ଯାହା ବି ହଉ ପଛେ ମୁଁ ସବୁ ଦୋଷ ମୋ ମୁଣ୍ଡକୁ ନେଇଯିବେ ସିନା, ତାଙ୍କୁ ଦାୟୀ କରିବିନି।
ଆରେ ମୁଁ ପଚାରୁଛି ପରା, କହୁନୁ କାହିଁକି, କ'ଣ ହେଇଛି?
ମା, ଆକ୍ଚୁଆଲି ସବୁ ଭୁଲ ମୋର। ସେ କଥା କ'ଣ କି ମୁଁ ମୂର୍ତ୍ତି କିଣିବା ପାଇଁ ଯାଇଥିଲି, ହେଲେ ସେଇଠି ମୋ ଦେହ ଟିକେ ଭଲ ଲାଗିଲାନି, ମୋ ମୁଣ୍ଡଟା ଜୋରରେ ବୁଲେଇଦେଲା, ଟିକେ ୱିକ୍ ଫିଲ୍ ହେଲା, ମୁଁ ସେଇଥିପାଇଁ ମୂର୍ତ୍ତି ନ ନେଇକି ଚାଲି ଆସିଲି।
ମୁଁ ତତେ ଗୋଟେ ଦାୟିତ୍ୱ ଦେଇଥିଲି, ଯାହା କହିଥିଲି ସେଟା କେବଳ ତୋର ମଙ୍ଗଳ ପାଇଁ ହିଁ କହିଥିଲି, କିନ୍ତୁ ତୁ ମୋର ଆଦେଶ ନ ମାନିକି ମୋ ପ୍ରତି ବହୁତ ବଡ଼ ଅପମାନ କରିଛୁ। ତୁ କେବଳ ତୋର ଏଇ ଖାମଖିଆଲି ଗୁଣ ଯୋଗୁଁ ଏ ଘରେ ଗୋଟେ ପରେ ଗୋଟେ ଅମଙ୍ଗଳ ହେଇ ଚାଲିଛି। ଆଉ ଏଇସବୁ କେବଳ ଆଉ କେବଳ ହଉଛି ତୁ ଏ ଘରକୁ ଆସିବା ଦିନଠୁ।
ମା, ଟିକେ ଧୀରେ କୁହ, ଖୁସିକୁ ଖରାପ ଲାଗିବ।
ତୁ ଚୁପ୍ ରହ ତୁଷାର। ମୋର ଆଦେଶ ଏ ଘରର ଶେଷ ନିଷ୍ପତ୍ତି, ତେଣୁ ମୁଁ କହିସାରିଛି ମାନେ ତତେ ଆଉ କରଣକୁ ଏକା ସାଙ୍ଗେ ମିଶି ଗଣେଶ ଠାକୁରଙ୍କୁ ଏ ଘରକୁ ଆଣିବାକୁ ପଡ଼ିବ।
ମୂର୍ତ୍ତି ସାଙ୍ଗରେ ଧରି କରନ ସହିତ ମିଶି ତମେ ଦି ଜଣ ଯାକ ଏ ଘରକୁ ନ ଆସିବା ପର୍ଯ୍ୟନ୍ତ ତୁ ଏ ଘରେ ପାଦ ବି ରଖିପାରିବୁନି।
ମା, ଖୁସିର ମୁଣ୍ଡ ବୁଲେଇ ଦେଉଥିଲା, ଏବେ ତ ସେ ଘରକୁ ଆସିଯାଇଛି, ଆଉ କାହିଁକି ସେ କଥାକୁ ଘାଣ୍ଟୁଛ କହିଲ?
ସେ ଯୋଉ ଭୁଲ କରିଛି ତା ପାଇଁ ଏଇ ଦଣ୍ଡ ମିଳିବା ନିହାତି ଦରକାର।
କେତେ ଭୁଲ ବୁଝିଲେ ସମସ୍ତେ ମୋତେ। ଇଏ ଯଦି ମୋ କଲ୍ ରିସିଭ୍ କରିଦେଇଥାନ୍ତେ ତାହେଲେ ଜେଜେମା ମୋ ଉପରେ କେବେ ବି ଏତେ ରାଗି ନଥାନ୍ତେ। ଯାଉଛି, କରଣକୁ ମେସେଜ୍ କରିବି, ସାଙ୍ଗରେ ମୂର୍ତ୍ତି ଆଣିକି ସେ ଯେମିତି ଶୀଘ୍ର ଘରକୁ ଫେରି ଆସନ୍ତୁ।
ଖୁସିଙ୍କର 15ଟା ମିସ୍ କଲ୍।
ଚାଲ କରନ, ଶୀଘ୍ର ଯାଇ ପଛରୁ ଗଣପତିଙ୍କ ମୂର୍ତ୍ତି ବାହାର କରିବା।
ଟିକେ ରୁହ ଆଲିଆ, ଖୁସିଙ୍କର ମିସ୍ କଲ୍ ଆସିଛି, ମୁଁ ତାଙ୍କ ସହିତ ଆଗେ ଟିକେ କଥା ହେଇଯାଏ।
ଖୁସିର ମିସ୍ କଲ୍? ତା ଫୋନ୍ ତ ସେ କ୍ୟାବ୍ ଭିତରେ ରହିଯାଇଥିଲା, ପୁଣି ସେ ଫୋନ୍ କେମିତି ଆଣି କରଣକୁ ଫୋନ୍ କଲା? କରନ, ଏତେ ବ୍ୟସ୍ତ କାହିଁକି? ଆମେ ଘର ପାଖରେ ଆସିକି ପହଞ୍ଚି ସାରିଲେଣି, ତମେ ଘରେ ଯାଇକି ତାଙ୍କ ସହିତ କଥା ହେଇଯିବ। ଏଇଠି ଥାଇ ତାଙ୍କୁ ଫୋନ୍ କରିବା କ'ଣ ଦରକାର? ବୋଧେ ସେ ଘରେ ତମକୁ ଅପେକ୍ଷା କରି କରି ବୋର୍ ହେଇଯାଇଥିବେ, ସେଥିପାଇଁ ତମକୁ କଲ୍ କରିଥିବେ।
ହଁ, ସେ କଥା ଠିକ୍ ଯେ, କିନ୍ତୁ ତଥାପି ତାଙ୍କୁ ଥରେ କଲ୍ କରିନେବାଟା ଠିକ୍ ହବ।
କରନ, ବହୁତ ଲେଟ୍ ହେଲାଣି, ମୂର୍ତ୍ତି ନେଇକି ଯିବା ବୋଲି ଘରେ ସମସ୍ତେ ଆମକୁ ଅପେକ୍ଷା କରିଥିବେ। ତେଣୁ ଆଗେ ଏ କାମ ନା ସେ କାମ? ଘରକୁ ଗଲା ପରେ ଖୁସି ସାଙ୍ଗରେ କଥା ହେଲେ ଚଳିବନି?
ଆଚ୍ଛା ହଉ, ଠିକ୍ ଅଛି, ଆମେ ମୂର୍ତ୍ତି ନେଇ ଆସିଛୁ ବୋଲି ବାପାଙ୍କୁ କଲ୍ କରି ଜଣେଇ ଦେଉଛି। ହଁ ପାପା, ଆମେ ମୂର୍ତ୍ତି ନେଇକି ଆସିଗଲୁଣୁ। ମୁଁ ଏଇ ଘର ବାହାରେ ଅଛି, ଆଉ 2 ମିନିଟ୍ ଭିତରେ ଘର ଭିତରକୁ ଯାଉଛି। ଆଜ୍ଞା।
ଆଲିଆ ତା ଗେମ୍ରେ ଆଜି ପର୍ଯ୍ୟନ୍ତ କେବେ ବି ଫେଲ୍ ମାରିନି। ଖୁସି, ତୋର ଭାଗ୍ୟ ଭଲ ଥିଲା, ତୁ କରଣକୁ ସିନା ବାହା ହେଇଗଲୁ, କିନ୍ତୁ ଘରର ସବୁ ପରମ୍ପରା ଆଉ ସବୁ ବିଧି କେମିତି ତୋ ଜାଗାରେ ମୁଁ କରଣଙ୍କ ସହିତ ମିଶି କରୁଛି।
ଆଲିଆ ତ ତାଙ୍କ ସାଙ୍ଗର କ'ଣ ଏମର୍ଜେନ୍ସି ଅଛି କହିକି ସେଠୁ ଚାଲି ଯାଇଥିଲେ, ପୁଣି ଏଇଠି କରଣଙ୍କ ସାଙ୍ଗରେ ସେ କୋଉଠୁ ଆସିଲେ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।